ବାଲେଣ୍ଡା ଗ୍ରାମ ଅଞ୍ଚଳରେ ଭୂମିକମ୍ପ ଚିହ୍ନଟ। ରାୟଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତର ବାଲେଣ୍ଡା ଗାଁରେ ଦିନ ଦ୍ୱିପହର ପ୍ରାୟ 2ଟା ସମୟରେ କିଛି ହଲିବା ଅନୁଭବ କରିଥିଲେ ଗ୍ରାମବାସୀ। ଲୋକମାନେ ଘର ବାହାରେ ବାହାରି ଦେଖିଲା ବେଳକୁ ଘରର କାନ୍ଥ ଫାଟିବା ସହିତ କଂକ୍ରିଟ ରାସ୍ତା ଫାଟିଥିଲା। ସାଧାରଣରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି।
ଭାରତୀ ସାହୁ।
କୋଉ ଗାଁ ଏଇଟା?
ବାଲଣ୍ଡା।
ଏ କଣ ଆଜି ଭୂମିକମ୍ପ ଯୋଉ ହେଇଛି, ତମ ଘର ଏଇଠି ଦେଖାଯାଉଛି ଫାଟି ଯାଇଛି, କେମିତି କଣ ହେଲା, କେମିତି ଜାଣିପାରିଲ ଭୂମିକମ୍ପ?
ମୁଁ ବସିଥିଲି ଘରେ ଆଉ ଏ ଘଡ଼ ଧଡ଼ ଧଡ଼ ଖଡ଼ ଖଡ଼ ସବୁ ଶୁଭିଲା ଯେ ମୁଁ କହିଲି କଣ ଖଡ଼ ଧଡ଼ ହଉଛି ବୋଲି ଆସିକି ଦେଖିଲା ଆସିକି ଘର ଏମିତି ଫାଟ ଫୁଟି ହେଇଛି ଆଉ।
ଆଜି କେତେଟା ବେଳକୁ ହେଇଥିଲା?
ଏଇଟା 2:30 ବେଳକୁ।
2:30 ବେଳକୁ। କେତେ ସମୟ ହେଲା?
ଏ ଟିକେ ସମୟ ହେଲା ଆଉ।
ଆପଣଙ୍କ ନାଁଟା କୁହନ୍ତୁ।
ଦୟାନିଧି ଗୋଚାୟତ।
କୋଉ ଗାଁ ଏଇଟା?
ବାଲଣ୍ଡା।
ପଞ୍ଚାୟତ?
ପାରାଢି ପଞ୍ଚାୟତ।
ଆଚ୍ଛା, ଯଦି ଭୂମିକମ୍ପ ହେଇଛି, ଫାଟିଛି, ଘର ଫାଟିଛି, ରାସ୍ତା ଫାଟିଛି, ଆପଣ କେମିତି ଅନୁଭବ କଲେ?
ମାନେ ଆମେ ଶୋଇଥିଲା ବେଳେ ସବୁ ଟିଣ ଜଣ ଜଣ ହେଲା। ତାପରେ ଆମେ ଯାଇ ଦେଖିଲୁ ଏମିତି କିଛି ଅସୁବିଧା ନାହିଁ, କିନ୍ତୁ ଟିଣ ଜଣ ଜଣ ହେଇକି ବନ୍ଦ ହେଇଛି। ଆଉ ମୁଁ ଫେର ଅନ୍ୟ ଦି ଚାରି ଜଣଙ୍କୁ ପଚାରିଲି, ସେମାନେ ମଧ୍ୟ କହିଲେ ହଁ ହେଇଛି। ତେଣୁ ଏଇଥିରୁ ଜାଣିଲି ଯେ ଏଇଟା। ତାପରେ ରାସ୍ତାରେ ଯେତେବେଳେ ଦେଖିଲୁ ଫାଟି ଯାଇଛି, 3 ଆଙ୍ଗୁଠି 4 ଆଙ୍ଗୁଠି ଦବି ଯାଇଛି ଦିପଟେ, ଆମେ ଜାଣିଲୁ ଯେ ଭୂମିକମ୍ପ ହେଇଛି ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 20।